ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଏକ ନୂଆ ରେସିପି ବନେଇବା, ଯାହାର ନାମ ହେଉଛି ଭେଜ୍ ଅଣ୍ଡା ଭୁଜିଆ। କାର୍ତ୍ତିକ ମାସରେ ଆମେ ଭେଜ୍ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିବା। ଆପଣମାନେ ଦେଖିଥିବେ, ଭେଜ୍ ଅଣ୍ଡା ଭୁଜିଆ ପାଇଁ ଆମେ ନେଇଥିଲେ କିଛି କ୍ଷୀର। କ୍ଷୀର ବର୍ତ୍ତମାନ ଆମର ଗ୍ୟାସ୍ରେ ବସାଇ ଦେଇଛେ। ତାହା ଭଲ ଭାବରେ ଫୁଟି ଯାଇଛି ଏବଂ ଭଲକରି ଫୁଟେଇବେ, କାରଣ ଆମେ ଏହାକୁ ଛେନା ଛିଣ୍ଡେଇବା। କ୍ଷୀର ଫୁଟିଗଲାଣି। ଛେନା ଛିଣ୍ଡେଇବା ପାଇଁ ଆମେ ଏଥିରେ ରଖିଥିବା ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା। ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦେଇଛି। ଲେମ୍ବୁ ଚିପୁଡ଼ିକି ଆପଣ ଏହାକୁ ଧୀରେ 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 ଘାଣ୍ଟି ଦେବେ ଭଲ ଭାବରେ ଛେନା ଛିଣ୍ଡିବା ପାଇଁ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, କାର୍ତ୍ତିକ ମାସ, ସେମାନେ ତ ଅଣ୍ଡା ଭୁଜିଆ ଖାଇବାକୁ ଡିମାଣ୍ଡ ଥିବ ନା, ସେଥିପାଇଁ ଆପଣ ଅଣ୍ଡା ଭୁଜିଆ ବଦଳରେ ଆପଣ ଏମିତି ଭୁଜିଆ କରିପାରିବେ। ଦେଖନ୍ତୁ, ମୁଁ ଆଗକୁ ଆଗକୁ କିପରି ଭାବରେ ପ୍ରସ୍ତୁତ କରୁଛି। ଦେଖିପାରୁଥିବେ, ମୋର ଛେନା ଧୀରେ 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 ହେଇ ଆସିଲାଣି। ତାକୁ ଭଲ ଭାବରେ ଛିଣ୍ଡେଇବା ପାଇଁ ଆପଣ ଏହାକୁ ଘାଣ୍ଟୁଥିବେ, ନହେଲେ ଛେନାଟି ତଳେ ଲାଗିଯିବ। ବର୍ତ୍ତମାନ ଆମର ଛେନା ପ୍ରସ୍ତୁତ ହେଇଗଲାଣି। ଆମେ ଛେନାକୁ ଗୋଟେ ପାତ୍ରରେ କାଢ଼ିଦେବା। ଆମର ଏବେ ଛେନା ଆମେ ଛିଣ୍ଡେଇ ସାରିଛେ। ଛେନାକୁ ଗୋଟେ ପାତ୍ରରେ ଆମେ ଏହାକୁ କାଢ଼ିଦେବା। ବର୍ତ୍ତମାନ ଆମର ଛେନା ହେଇଯାଇଛି। ଛେନା ସମ୍ପୂର୍ଣ୍ଣ ରୂପେ ଆମର ପାଣି ଛଡ଼େଇବା ଆବଶ୍ୟକତା ନାହିଁ। ଆମେ ଭୁଜିଆ କଲାବେଳେ ତା ଦେହରେ ପାଣି ଛାଡ଼ିଯିବ। ଏବେ ଆମର ଛେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଭୁଜିଆ ବନେଇବା। ଭେଜ୍ ଅଣ୍ଡା ଭୁଜିଆ ପାଇଁ ଆମେ କାଟି ରଖିଥିବା ଆବଶ୍ୟକୀୟ ସାମଗ୍ରୀକୁ ବର୍ତ୍ତମାନ ଆମେ ପକାଇବା। କିଛି ପିଆଜ ଆମେ କାଟି ରଖିଥିଲେ, ତାହାକୁ ବର୍ତ୍ତମାନ ଆମେ ତେଲ ଗରମ କରିସାରିଛେ, ପିଆଜକୁ ପକାଇଦେବା ଏବଂ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହାପରେ ଆମେ କାଟି ରଖିଥିବା ଟିକେ ଟିକେ ଗୁଣ୍ଡ ରସୁଣକୁ ପକାଇ ନେବା ଏବଂ ଅଦା, କଞ୍ଚା ଲଙ୍କାକୁ ପକାଇ ନେବା। ପକାଇକି ଆମେ ଏହାକୁ ଭାଜି ନେବା। ଆସ୍ତେ ଆସ୍ତେ ଭାଜିଦେବା। ଏହାକୁ ବେଶୀ ଭାଜିବାନି, ରସୁଣ ପିଆଜ ହେରିକା ପୋଡ଼ିଯିବ। ତାପରେ କାଟି ରଖିଥିବା କ୍ୟାପ୍ସିକମ୍, ଗୁଣ୍ଡ କାଟି ରଖିଥିବା ଗାଜରକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ ମଧ୍ୟ ଏଇ ରେସିପିଟି ପ୍ରଥମ ଥର ପାଇଁ କରୁଛି। ଆମର ଏବେ କ୍ୟାପ୍ସିକମ୍, ଗାଜର, ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏହାପରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ପକାଇକି କିଛି ସମୟ ପାଇଁ ଭାଜି ନେବା। ଟମାଟୋ ପକାଇ ସାରିଲା ପରେ ଆମେ କିଛି ଏଥିରେ ଲୁଣ ଆଡ଼୍ କରିଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଛୋଟ ପିଲା ଖାଉଥିଲେ ଲଙ୍କାଗୁଣ୍ଡ ପକାଇବେନି, ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ତାପରେ କିଛି ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିନେବା। ଆଡ଼୍ କରିକି ଆମେ ଏହାକୁ ଭାଜିଦେବା। ଦେଖନ୍ତୁ, ଆମେ କେତେ ଗୁଡ଼ିଏ ପକାଇଥିଲେ, ଏହା ଭଲ ରୂପେ ଭାଜି ହେଇକି କେତେ କମ୍ ହେଇଗଲାଣି ଏବଂ କଲର୍ ମଧ୍ୟ ଏହାର ଭଲ ଭାବରେ ଆସିଗଲାଣି। ଆମର ଏବେ ସମ୍ପୂର୍ଣ୍ଣ ରୂପେ ଭାଜି ହେଇଗଲାଣି ପରିବା ଗୁଡ଼ିକ। ଆମେ ଏଥିରେ ଛିଣ୍ଡେଇକି ରଖିଥିବା ଛେନାକୁ ପକାଇଦେବା। ଛେନା ପକାଇକି ଆପଣ ଘାଣ୍ଟି ନେବା। ଯେମିତି ଅଣ୍ଡା ଭୁଜିଆ ଲାଗେ, ସେଇଭଳି ଭାବରେ ଛେନା ଭୁଜିଆ ଆପଣଙ୍କୁ ଲାଗିବ। ତ ଏଥିରେ ଯେଉଁ ହଳଦୀ ଲଙ୍କାଗୁଣ୍ଡ ପଡ଼ିଛି, ଛେନାରେ ଆଡ଼୍ ହେଇଗଲେ ଏ ତ ପୁରା ଅଣ୍ଡା ଭଳିଆ ଦେଖାଯିବ ଆଉ ଏବଂ ଛୋଟ ପିଲାଙ୍କର ପ୍ରିୟ ଜିନିଷ। ଆଉ ଦେଖନ୍ତୁ, ଆମର ଏବେ ଭେଜ୍ ଅଣ୍ଡା ଭୁଜିଆ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏହା ଏକ ୟୁନିକ୍ ଆଇଟମ୍। ଆପଣମାନେ ଦେଖନ୍ତୁ ଏବଂ ଘରେ ବନାନ୍ତୁ। ଏହା ଛୋଟ ପିଲାଙ୍କର ପ୍ରିୟ ଆଇଟମ୍ ଏବଂ ହେଲ୍ଦି ଆଇଟମ୍ ମଧ୍ୟ। ଏହାକୁ ଆପଣ ପରଟା ସାଙ୍ଗରେ ରୋଲ୍ କରି ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଭେଜ୍ ଅଣ୍ଡା ଭୁଜିଆ ପ୍ରସ୍ତୁତ ହେଇସାରିଛି। କାର୍ତ୍ତିକ ମାସରେ ଭେଜ୍ ଅଣ୍ଡା ଭୁଜିଆ ଖାଇକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କିପରି ଲାଗିଲା। ଆପଣମାନେ ତ ଦେଖିଲେ କିଭଳି ଭାବରେ ମୁଁ ଭେଜ୍ ଅଣ୍ଡା ଭୁଜିଆ ବନେଇଲି।
ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏଇଭଳି ଭାବରେ ବନାନ୍ତୁ ଏବଂ ପିଲାଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ। କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ତ ସମସ୍ତେ ମୋ ରେସିପି ଦେଖୁଛନ୍ତି, କିନ୍ତୁ ମୋର ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନେ ମଧ୍ୟ ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ ଟିକେ ଟିକେ କରିବାକୁ ଚେଷ୍ଟା କରନ୍ତୁ।